ସୂର୍ଯ୍ୟଙ୍କ ଭଳି ଓଡ଼ିଶା ରାଜନୀତିରେ ସେ ଥିଲେ ପରିବ୍ୟାପ୍ତ, ହେଲେ ଆଜି ସେ ଅସ୍ତ। ପ୍ରବୀଣ ରାଜନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କର ମରଶରୀର ପଞ୍ଚଭୂତରେ ଲୀନ ହୋଇଛି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଜନ୍ମମାଟି ଦିଗପହଣ୍ଡିରେ ଅଶ୍ରୁଳ ବିଦାୟ ଦେଇଛନ୍ତି ନେତା ଓ ଜନତା। ଭୁବନେଶ୍ୱରରେ ମଧ୍ୟ ଶେଷ ସମ୍ମାନ ଜଣାଇଥିଲେ ମୁଖ୍ୟମନ୍ତ୍ରୀ। ଆଉ ନେତା କହିଥିଲେ ରାଜନୀତିରେ ସୂର୍ଯ୍ୟଙ୍କର ଅସ୍ତିତ୍ୱର କଥା।
ରାଜନୀତିରେ ସୂର୍ଯ୍ୟାସ୍ତ, ପଞ୍ଚଭୂତରେ ଲୀନ ହୋଇଛି ପ୍ରବୀଣ ରାଜନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କ ମରଶରୀର। ଜନ୍ମସ୍ଥାନ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡିରେ ସମ୍ପନ୍ନ ହୋଇଛି ଶେଷ। ଦିଗପହଣ୍ଡିରୁ ପ୍ରତିନିଧିତ୍ୱ କରୁଥିଲେ ସୂର୍ଯ୍ୟ ପାତ୍ର। ଆଉ ପ୍ରିୟ ନେତାଙ୍କ ଶେଷ ଦର୍ଶନ ପାଇଁ ସେଠାରେ ହୋଇଥିଲା ଲୋକାରଣ୍ୟ। ସମସ୍ତଙ୍କ ଆଖିରେ ଲୁହ। କେବଳ ଦଳୀୟ ନେତା ନୁହନ୍ତି, ବରଂ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ବି ସୂର୍ଯ୍ୟଙ୍କ ଶେଷ ଦର୍ଶନରେ ସାମିଲ ହୋଇଥିଲେ। ଗାର୍ଡ ଅଫ୍ ଅନର ପରେ ପଞ୍ଚଭୂତରେ ଲୀନ ହୋଇଛି ମରଶରୀର।
ମୋହନା ନିର୍ବାଚନ ମଣ୍ଡଳୀ ଆଉ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ମାନେ ଶୂନ୍ୟ ହୋଇଗଲା, ତେଣୁ ତାଙ୍କର ପାଇପାରିବାନି।
ଏ ଅଞ୍ଚଳବାସୀ କେବେ ବି ଭୁଲି ପାରିବେ ନାହିଁ ସୂର୍ଯ୍ୟନାରାୟଣ ପାତ୍ର ବାବୁ। ଦୀର୍ଘ 30-32 ବର୍ଷ ହେଲା ସୁସମ୍ପର୍କ ରଖି ପ୍ରତିଟି ଘରେ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମ୍ପର୍କ, ଆଉ ଏରିଆର ଏ ଅଞ୍ଚଳର ଯେଉଁ ଡେଭଲପମେଣ୍ଟ କରି ଯାଇଛନ୍ତି, ଲୋକ କେବେ ବି ପାଶୋରି ନାହାନ୍ତି।
ସୂର୍ଯ୍ୟଙ୍କ ବିୟୋଗରେ ସମସ୍ତେ ସ୍ତବ୍ଧ। ସକାଳୁ ସକାଳୁ ସୂର୍ଯ୍ୟ ପାତ୍ରଙ୍କ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନରେ ଲାଗିଥିଲା ଭିଡ଼। ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରିବା ସହ ପରିବାର ବର୍ଗଙ୍କୁ ସମବେଦନା ଜଣାଇଥିଲେ। ସେପଟେ ସୂର୍ଯ୍ୟ ପାତ୍ରଙ୍କ ସହ ବିତିଥିବା ଅତୀତର କଥା ବଖାଣି ହୋଇପଡ଼ିଥିଲେ ନେତା, ମନ୍ତ୍ରୀ ଓ ଶୁଭେଚ୍ଛୁ। ନୟାପଲ୍ଲୀ ସ୍ଥିତ ବାସଭବନରୁ ପ୍ରଥମେ ବିଜେଡି ମୁଖ୍ୟାଳୟ ତଥା ଶଙ୍ଖ ଭବନ ନିଆଯାଇଥିଲା ସୂର୍ଯ୍ୟଙ୍କ ପାର୍ଥିବ ଶରୀରକୁ। ଆଉ ତାପରେ ବିଧାନସଭା ଅଣାଯାଇଥିଲା ମରଶରୀର। ସେଠାରେ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା।
ବିଧାନସଭାକୁ ସୁପରିଚାଳନା କରିବା, ତା ସହିତ ମନ୍ତ୍ରୀ ହିସାବରେ ବିଭିନ୍ନ ବିଭାଗର କାର୍ଯ୍ୟ କଲାବେଳେ ସେ କାର୍ଯ୍ୟକୁ କେମିତି ସୁଚାରୁ ରୂପେ ସମ୍ପାଦନ କରିବା ଆମ ଭିତରେ ଆଲୋଚନା ହେଉଥିଲା ଏବଂ ବିଭିନ୍ନ ସମୟରେ ବିଭିନ୍ନ ପରାମର୍ଶ ସେ ଦେଉଥିଲେ। ନିଶ୍ଚିତ ଭାବେ ଆଗାମୀ ଦିନରେ ସେ ପରାମର୍ଶ ଆମେ ପାଇପାରିବୁନି।
ଦେଖନ୍ତୁ, ମୋର ତ ଆସିବା ରାଜନୀତିରେ ହିଁ ଯଦି କୁହାଯିବ ତ ମଉସାଙ୍କ ପାଇଁ ମୁଁ ଆସିଥିଲି ରାଜନୀତିରେ। ସେ ହିଁ ଥିଲେ ଯାହା ଯିଏ ନେଇକି ଆସିଥିଲେ।
ମୁଁ ସବୁବେଳେ ଯେମିତି ମାଷ୍ଟରଙ୍କ ପାଖକୁ ଟ୍ୟୁସନ୍ ହେବା ପାଇଁ କିଏ ଯାଆନ୍ତି, ମୁଁ ଏନର୍ଜି ଡିପାର୍ଟମେଣ୍ଟ ସମ୍ପର୍କରେ ପ୍ରଥମେ ଯଦି କିଛି ଭଲ ପରାମର୍ଶ ପାଇଥିଲି ତ ସୂର୍ଯ୍ୟଙ୍କଠୁ ପାଇଥିଲି, ପରାମର୍ଶ ନେଉଥିଲି।
ଖୁସ ମିଜାଜର, ସବୁ କଥାକୁ, ସିରିୟସ୍ କଥାକୁ ଉଡ଼େଇ ଦିଅନ୍ତି ଥଟ୍ଟା ମିଜାଜ ପରିହାସରେ ଏବଂ ସବୁ କ୍ଷେତ୍ରରେ ସେ ତାକୁ ତୁଲେଇ ନିଅନ୍ତି। ତାଙ୍କର ଦକ୍ଷତା ସେୟା ଥିଲା।
ପାର୍ଟି ଅଲଗା ହେଲେ ମଧ୍ୟ ଆମର ବ୍ୟକ୍ତିଗତ ବନ୍ଧୁତା ଥିଲା। ଆମେ ବ୍ୟକ୍ତିଗତ ବି ଅନେକ କଥା ହେଉଥିଲୁ। ତାଙ୍କର ବିୟୋଗରେ ଓଡ଼ିଶା ରାଜନୀତିରେ ବହୁତ ବଡ଼ ଗୋଟେ ଭ୍ୟାକ୍ୟୁମ୍ ସୃଷ୍ଟି ହେଲା।
ଦଳଗତ ନିର୍ବିଶେଷରେ ସ୍ପିକର ଥିଲା ସମୟରେ ଯେମିତି ସମସ୍ତଙ୍କୁ ସମ୍ମାନ ହିସାବରେ ଦେଖୁଥିଲେ, ସେଥିପାଇଁ ସଦା ସର୍ବଦା ସେ ତାଙ୍କର ଯେଉଁ କାର୍ଯ୍ୟ କରିଯାଇଛନ୍ତି, ସବୁବେଳେ ସେ ତାଙ୍କ କଥା ଅନୁସାରେ ସବୁ ଦଳ ଆଜି ମିଶିକରି ବି ସମସ୍ତେ ତାଙ୍କୁ ତାଙ୍କର ଯେଉଁ ଆତ୍ମାର ସଦ୍ଗତି ପାଇଁ ସମସ୍ତେ ପ୍ରାର୍ଥନା କରିଛନ୍ତି।
ଭୁବନେଶ୍ୱରରେ ସମ୍ମାନ ଜଣାଯିବା ପରେ ଦିଗପହଣ୍ଡି ଅଭିମୁଖେ ବାହାରିଥିଲା ସୂର୍ଯ୍ୟଙ୍କ ପାର୍ଥିବ ଶରୀର। ରାସ୍ତାରେ ବିଭିନ୍ନ ସ୍ଥାନରେ ଶେଷ ଦର୍ଶନ କରିଥିଲେ ଜନତା। ଏହାପରେ ବ୍ରହ୍ମପୁର ବାସଭବନରେ ସମ୍ମାନ ଜଣାଇଥିଲେ ସ୍ଥାନୀୟ ନେତା ଓ କର୍ମୀ। ଆଉ ତାପରେ ଜନ୍ମସ୍ଥାନ ଦିଗପହଣ୍ଡିକୁ ନିଆଯାଇଥିଲା ସୂର୍ଯ୍ୟଙ୍କ ପାର୍ଥିବ ଶରୀର। ସେଠାରେ ଗାର୍ଡ ଅଫ୍ ଅନର ପରେ ପଞ୍ଚଭୂତରେ ଲୀନ ହୋଇଛି ମରଶରୀର। ପ୍ରବୀଣ ରାଜନେତା ତଥା ସୁସଂଗଠକ ସୂର୍ଯ୍ୟ ପାତ୍ର ବିଜୁ ଏବଂ ନବୀନ ପଟ୍ଟନାୟକଙ୍କ କ୍ୟାବିନେଟ୍ର ବିଭିନ୍ନ ବିଭାଗର ମନ୍ତ୍ରୀ ରହିବା ସହ ବାଚସ୍ପତି ମଧ୍ୟ ହୋଇଥିଲେ। Bureau report, news 18 Odia.
ଅଧିକ ଖବର ଲଗନ କରନ୍ତୁ।